ତାପରେ ଚନ୍ଦ୍ରପ୍ରଭା ଯେ ମୋହର ମାତା, ଅଙ୍ଗଧ୍ୱଜ ଯେ ମୋର ପିତା।
ଆରେ ହଁ। ଚନ୍ଦ୍ରପ୍ରଭା। ଅଙ୍ଗଧ୍ୱଜ।
ପିତା ମାତାଙ୍କୁ ପ୍ରଣାମ କରି, ଚନ୍ଦ୍ରପ୍ରଭା ଯେ ମୋର ମାତା, ଅଙ୍ଗଧ୍ୱଜ ଯେ ମୋର ପିତା।
ଆଚ୍ଛା,
ପିତା ମାତାଙ୍କୁ ପ୍ରଣାମ କରି ସଖୀ ସଙ୍ଗରେ ମୁଇଁ ସବିତା। ଫୁଲବଣକୁ ପୂଜା ପାଇଁ, ଫୁଲବଣକୁ ପୂଜା ପାଇଁ ମୁଁ ଆସିଛି।
ଫୁଲବଣ ଠିକ ଅଛି ଲୋ।
ପ୍ରାଚୀ ବୋଲିଣ ମୋହର ନାମ ମନେ ରଖ ଗୋ। ପ୍ରାଚୀ ବୋଲିଣ ମୋହର ନାମ ମନେ ରଖ ଗୋ।
ତାହେଲେ ତୁମ ପିତା ଅଙ୍ଗଧ୍ୱଜ।
ଶୁଣିଲ ନା, ମୋ ପରିଚୟ ଶୁଣିଲ ନା?
ଆରେ ହଁ,
ମୋ ପରିଚୟ ଶୁଣିଲ ନା?
ନିଶ୍ଚୟ। ତାହେଲେ ତୁମ ପିତା ଏଇ କାଞ୍ଚନଗଡ଼ର ଅଙ୍ଗଧ୍ୱଜ, ସେ ହେଉଛନ୍ତି ଏଇ ରାଜ୍ୟର ମହାରାଜ ତ?
ହଁ। ହଁ।
ଆଉ ତୁମ ମାତାଙ୍କ ନାମ?
ମୋର ମାତାଙ୍କର ନାମ ହେଉଛି ଚନ୍ଦ୍ରପ୍ରଭା।
ଚନ୍ଦ୍ରପ୍ରଭା।
ହଁ।
ଠିକ ଅଛି, ତାହେଲେ ତୁମକୁ ତୁମ ନାଁ ଧରି ଡାକି ପାରିବି ତ?
ଡାକୁନ।
ଆଲେ ପ୍ରାଚୀ,
ହଁ ବୀର।
ମୋ ପରିଚୟ ତ ଶୁଣିଲ। ଠିକ ଅଛି, ତୁମ ପରିଚୟ ମୁଁ ବି ଶୁଣିଲି।
ହୁଁ।
ମୁଁ ଆସୁଛି ଏଥର।
ଆରେ, ତୁମରି ପରିଚୟ ତ ମତେ ଦେଲନି ଯେ।
ଓ, ଏଇ କଥା। ଆରେ ମୁଁ ପରିଚୟ ଦେଇନି?
ହଁ।
ମୁଁ ଭାବୁଛି ମୁଁ ବି ମୋ ପରିଚୟ ଦେଇଦେଇଛି ବୋଲି।
ହଁ। ଆରେ ସତରେ?
ଆରେ ହଁ,
ନାଇଁ ମ, ତୁମ ପରିଚୟ ତ ମତେ ଦେଲନି।
ତାହେଲେ ମୋ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇ ଶୁଣ, ଯେମିତି ମୋତେ ପୁନର୍ବାର କହିବାକୁ ନ ପଡ଼େ।
ତାହେଲେ ଠିକ ଅଛି। ତାହେଲେ ଠିକ ଅଛି ବୀର, ତାହେଲେ କହିଯାଅ ତାହେଲେ।
ତାହେଲେ ଶୁଣ ଲୋ।
ହଁ।
ସୁନ୍ଦରୀ ବର
ହଁ।
ନାମ ପ୍ରସାଦ ମୋର,
ହୁଁ।
ଏବେ ବୁଝାଇ କହୁଛି ଶୁଣ ଏଥର। ଆଲେ, ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ। ଆରେ ବାବା, ମୁଁ ମନେ ଦେଇକି ଶୁଣୁଛି।
ସୁନ୍ଦରୀ ବର ନାମ ପ୍ରସାଦ ମୋର, ଏବେ ବୁଝାଇ କହୁଛି ଶୁଣ ଏଥର। ଶୁଣି ତୁମ କ୍ରନ୍ଦନ ଛାତି ହେଲା କମ୍ପନ, ଶୁଣି ତୁମ କ୍ରନ୍ଦନ ଛାତି ହେଲା କମ୍ପନ, ସହି ନ ପାରିଲି ତୁମ ଚିତ୍କାର।
ସତରେ?
ସୁନ୍ଦରୀ ବର ନାମ ପ୍ରସାଦ ମୋର, ଏବେ ବୁଝାଇ କହୁଛି ଶୁଣ ଏଥର, ଏବେ ବୁଝାଇ କହୁଛି ଶୁଣ ଏଥର।
ଆରେ ବାବା, ମୋ ମନ ଦେଇକି ଶୁଣୁଛି। ସତରେ ନା?
ଆରେ, ତୁମେ ପରିଚୟ ଶୁଣୁଛ ନା କଣ କରୁଛ ଲୋ?
ଆରେ, ମୁଁ ପରିଚୟ ତ ଶୁଣୁଛି।
ଆରେ, ପରିଚୟ କଣ ଏମିତି ଶୁଣାଯାଏ? ଆଉ ପଛ ପଟୁ ଆସି କଣ ଧରି ଦେଉଛ?
ନା ନା, ସେ ସବୁ ଅଜାଣତରେ ହେଇଗଲା ବୀର।
ହଉ, ଠିକ ଅଛି ଲୋ, ତାହେଲେ ଆଗକୁ ଶୁଣିବ।
ହୁଁ, ତାହେଲେ ଠିକ ଅଛି, କହୁନ ତାହେଲେ।
ତାହେଲେ ଶୁଣ ଲୋ।
ହଁ।
ପିତାଙ୍କ ନାମ ମହାଶଙ୍ଖ ଜ୍ଞାନୀ ଅଟନ୍ତି, ଜନନୀ ନାମ ସୁନ ସୁନ୍ଦରୀ ସପନାବତୀ।
ସତରେ?
ଆରେ ହଁ, ଠିକ ଅଛି।
ତାହେଲେ ତୁମେ ମହାମନ୍ତ୍ରୀଙ୍କ ପୁଅ।
ହଁ, ତାଙ୍କ ନାମ ମହାଶଙ୍ଖ ଜ୍ଞାନୀ ଅଟନ୍ତି, ଜନନୀ ନାମ ଶୁଣ ସୁନ୍ଦରୀ ସପନାବତୀ। ତୁମ ଚିତ୍କାର ଶୁଣି ପହଞ୍ଚିଲି ଏ କ୍ଷଣି, ତୁମ ଚିତ୍କାର ଶୁଣି ପହଞ୍ଚିଲି ଏ କ୍ଷଣି। ଶ୍ରୀକାହ୍ନୁ ଦଲାଇ ଯୋଡ଼ୁଛି କର, ସୁନ୍ଦରୀ ବର ନାମ ପ୍ରସାଦ ମୋର।
ସତରେ?
ଏବେ ବୁଝାଇ କହୁଛି ଶୁଣ ଏଥର, ଏବେ ବୁଝାଇ କହୁଛି ଶୁଣ ଏଥର। ଆରେ ମୋ ପରିଚୟ ତ ଶୁଣିଲ, ସେଇ ତୁମ କାଞ୍ଚନଗଡ଼ର ମହାମନ୍ତ୍ରୀଙ୍କ ପୁତ୍ର ମୁଁ, ନାମ ମୋର ପ୍ରସାଦ।
ହଁ ହଁ, ତାହେଲେ ତୁମେ ମହାମନ୍ତ୍ରୀଙ୍କ ପୁଅ, ତାହେଲେ ପ୍ରସାଦ,
ଆରେ ହଁ,
ତାହେଲେ ତୁମେ ତ ଆମ ରାଜ୍ୟର
ନିଶ୍ଚୟ।
ସତରେ ବୀର।
ଆରେ ହଁ ହଁ। ଆଲେ ଆରେ କୁହ ନା।
ହେଲେ ଏ ବୀର, ମୁଁ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଥିଲି,
ଆରେ ପୁଣି ମୁଁ କୋଉ କଥା ଲୋ? ଆରେ ଯାହା କହିବା କଥା ଶୀଘ୍ର କୁହ, ମୋ ପାଖରେ ସମୟ ନାହିଁ।
ଶୁଣିବ ନା? ଏ ବୀର,
ଆରେ କୁହ ଲୋ।
ତୁମକୁ ନା ମୁଁ ଦେଖିଲା ବେଲେଠୁ ମନେ ମନେ କଣ ଜାଣିଛ?
ଆରେ କ'ଣ କହିଲ, କ'ଣ କହିଲ?
ତମକୁ ନା ମନେ ମନେ, ହଁ,
ଆରେ ହଁ, ମତେ ମନେ ମନେ, ତାପରେ?
ତମକୁ ନା ମନେ ମନେ ମୁଁ
ହଁ,
ଭଲ ପାଇ ସାରିଛି।
ଆରେ ସେଇ ଭଲ ପାଇବା ଥାଉ ଲୋ। ଆରେ କାହିଁକି ନା ମୁଁ ତୁମକୁ ଭଲ ପାଇପାରିବିନି, ମୋ ପଥ ଅବରୋଧ କରନି ଲୋ, ମତେ ଯିବା ପାଇଁ ଦିଅ।
ଦେଖ, ତମ ବୀରପଣିଆ ଦେଖିନା ମୁଁ ଭାରି ଖୁସି।
ଆଚ୍ଛା
ତମକୁ ମନେ ମନେ ମୁଁ ଜାଗା ଦେଇ ସାରିଲିନି।
ଆଚ୍ଛା,
ଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ।
ଜମାରୁ ନୁହେଁ।
କାହିଁକି ଜମାରୁ ନୁହେଁ? ଏଇ, ତୁମେ କାହିଁକି ଏତେ ଦୂରକୁ ଚାଲି ଯାଉଛ?
ଆଲେ କାହିଁକି ଏମିତି ହେଉଛ ଲୋ? କାହିଁକି ଯିବିନି? ଆରେ କହିଲି ପରା ମୁଁ ତୁମକୁ ଭଲ ପାଇପାରିବିନି, କାହିଁକି ଏମିତି ଅଭଦ୍ର ପରି ହେଉଛ ଲୋ? ଆରେ ଚାଲି ଯାଉନ, ଯିବନି?
ନା, ମୁଁ ଜମାରୁ ବି ଯିବି ନାହିଁ।
ଯିବନି?
ହୁଁ, କାହିଁକି ଯିବି ମୁଁ?
ହଉ ଠିକ ଅଛି, ଆଉ ଆଗକୁ କ'ଣ ଅଛି କୁହ।
ଏଇ,
ଆରେ କ'ଣ ହେଲା?
ଆଉ କଣ ଜାଣିଛ?
କ'ଣ
ସପନେ ଦେଖି ଚାହିଁଲି ତୁମକୁ, କେନ୍ତା କରିଦେବି ପାସରି ହେ ବୀର, କେନ୍ତା କରିଦେବି ପାସରି।
ସପନେ? ଆଚ୍ଛା
ସପନେ ଦେଖି ଚାହିଁଲି ତୁମକୁ, କେନ୍ତା କରିଦେବି ପାସରି ହେ ବୀର, କେନ୍ତା କରିଦେବି ପାସରି।
ଆଚ୍ଛା
ଭୁଲି ନାଇଁ ପାରେ ନା ବିଦେଶୀ, କାହିଁ ଯିବ ରସିକ ବାବୁ। ଶୁଣ ହେ ସାଥୀ ହେ ପ୍ରେମିକ, ଆସ ପଲାଇ ମୋ ପାଖକୁ। ଆସ ହେ ବୀର, ଯାନା ହେ ଦୂର। ଆସ ହେ ବୀର, ଯାନା ହେ ଦୂର। ସାଥୀ କହୁଛି ତୁମକୁ ଭଲ ପାଏ ବୋଲି, ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ।
ନା,
ତୁମେ ହେଇଯାଅ ମୋର ଗୋ, ତମକୁ ପିନ୍ଧାଇବି ମାଲା ଗୋ।
ଯାଉନ।
ନା, ଜମାରୁ ଯିବି ନାହିଁ।
ତୁମକୁ ବାରମ୍ବାର କହୁଛି ଲୋ, ଦୟାକରି ମୋତେ ଛାଡ଼ିଦିଅ, ମୋତେ ମୋ ରାସ୍ତାରେ ଯିବା ପାଇଁ ଦିଅ ଲୋ।
କହିଲି ପରା, ମୁଁ ତମକୁ ମନେ ମନେ ମୁଁ ଭଲ ପାଇ ସାରିଛି ବୋଲି।
ଆରେ ମୁଁ ତ ତୁମକୁ ଭଲ ପାଉନି ନା।
କାହିଁକି ଭଲ ପାଉନ?
କାହିଁକି ମାନେ? କାହିଁକିର ସବୁ ଅତ କ'ଣ ଦେଇ ହେବ? ତଥାପି କହୁଛି ମୁଁ ତୁମକୁ ଭଲ ପାଇପାରିବିନି, ହେଲା?
ଦେଖ, ମୋ ମନଟା ନା ମୁଁ ତମକୁ ଦେଇ ସାରିଛି।
ଆରେ ତୁମେ କ'ଣ ଭାବୁଛ ତୁମ ଏ ରୂପ ଯୌବନ ଦେଖି ମୁଁ ତୁମ ପ୍ରେମରେ ପାଗଳ ହେଇଯିବି?
ହଁ। ହଁ।
ନା ନା, ସେଇଟା ଅସମ୍ଭବ।
କାହିଁକି ନୁହଁ? କାହିଁକି ଅସମ୍ଭବ?
ଆରେ ତୁମେ ହେଉଛ ଜଣେ ରାଜା ଝିଅ।
ହଁ।
ମୁଁ ମନ୍ତ୍ରୀ ପୁଅ।
ସେଠିରେ କ'ଣ ହେଇଗଲା?
ମୁଁ ଯେତିକିରେ ରହିବା କଥା ସେତିକିରେ ରହିଛି, ହେଲା?
ହେଲେ ରାଜା ଝିଅ କ'ଣ ମନ୍ତ୍ରୀ ପୁଅଙ୍କୁ କ'ଣ ଭଲ ପାଇପାରିବନି?
ଆରେ ମୁଁ ତ ସେମିତି କହୁନି।
କାହିଁକି?
କାହିଁକି? ଆରେ ଶୁଣିବ?
ହଁ।
ଶୁଣିବ ତ?
କହୁନ। ଆରେ କହିଯାଅ କାହିଁ?
ଆରେ ଶୁଣଲୋ,
କହୁନ।
ଏହି ଭଲ ପାଇବାର ବାଟ
ହୁଁ, ଭଲ ପାଇବାର ଗୋଟେ କ'ଣ?
ଭଲ ନୁହେଁ ଲୋ ଗୋରୀ,
କାହିଁକି?
ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ। ଏହି ଭଲ ପାଇବାର ବାଟ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ, ଏହି ଭଲ ପାଇବାର ବାଟ ଭଲ ନୁହେଁ ଲୋ ଗୋରୀ, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ରାଜକୁମାରୀ। ଆରେ କାହିଁକି ତୁମେ ଏମିତି ହେଉଛ ଲୋ? ଆରେ ତୁମ ମୁହଁରେ କ'ଣ ଟିକେ ଲାଜ ଶରମ ବୋଲି ନାହିଁ?
ଆରେ ମୋ ମୁହଁରେ କ'ଣ ପାଇଁ ଲାଜ ସରମ ଥିବ?
ଆରେ ନୂଆ ନୂଆ ତୁମେ ପ୍ରେମ ତ କରିବ, ପରେ କରିବ ଛଳନା, ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା।
ହୁଁ।
ନୂଆ ନୂଆ ତୁମେ ପ୍ରେମ ତ କରିବ, ପରେ କରିବ ଛଳନା, ଛଳନା ଛୁରୀରେ ପ୍ରେମିକ କୁମାରୀ ଖୋଜିବ ନୂଆ ଠିକଣା। ଝିଅ ଜାତିକୁ ଭରସା ନାହିଁ, ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି। ଝିଅ ଜାତିକୁ ଭରସା ନାହିଁ, ତୁମେ ନୁହଁ କାହାରି, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ, ତୁମ ପ୍ରେମରେ ପଡ଼ିବି ନାହିଁ ଆଗୋ ପ୍ରାଚୀ ସୁନ୍ଦରୀ। ଆରେ ହଁ, ତୁମକୁ ମନା କରୁଛି ପରା, ଯାଉନ।
ଯାଅ ନା।
ନା, ଜମାରୁ ବି ମାନିବି ନାହିଁ। ମୁଁ ଗୋଟିଏ ଥର କହିଦେଲି ମାନେ ଗୋଟିଏ ଥର କହିଦେଲି।
ତାହେଲେ ଯିବନି? ତାହେଲେ ତୁମେ ଏଠାରୁ ଯିବନି?
ନା।
ଯିବନି ତ?
କାହିଁକି ଯିବି ମୁଁ ଏଠାରୁ?
ଯିବନି?
ମୁଁ ନା ତମକୁ ପତି ରୂପରେ ମୁଁ ମାନି ସାରିଛି।
ଆରେ ନା।
ହଁ।
ସେଇ ତୁମର ସ୍ୱପ୍ନ ଦେଖା ଅଧୁରା ରହିଯିବ ଲୋ।
କାହିଁକି ଅଧୁରା ରହିଯିବ?
ଆରେ କହିଲି ପରା, ସେଇଟା ଅଧୁରା ହିଁ ରହିବ। ମୁଁ ତୁମକୁ ଭଲ ପାଇପାରିବିନି ଯୁବତୀ, ମୋ କଥା ମାନିଯାଅ, ତୁମେ ଏଠାରୁ ଯାଅ, ନହେଲେ ମୋତେ ଯିବା ପାଇଁ ଦିଅ ଲୋ।
ଦେଖ, ମୁଁ ତମକୁ ମୋ ପତି ରୂପରେ ମୁଁ ମାନି ସାରିଛି, ଏଠାରୁ ମୁଁ କୁଆଡ଼େ ଯିବି?
ଯିବନି?
ହଁ।
ଯିବନି ତ?
ନା।
କାହିଁକି? ଆରେ କାହିଁକି? ଆରେ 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 ସତରେ ଏ କ'ଣ ପାଗଳ ହେଇଗଲେ? ଆଲେ ଆଲେ ଆଲେ, କ'ଣ ହେଉଛି ଲୋ?
ଦେଖ, ମୁଁ ତମକୁ ହିଁ ଦେଖୁଥିଲି।
ଆଲେ।
ହଁ।
ତୁମେ ଭାରି ଦୁଷ୍ଟ ହେଉଛ ଲୋ, କାହିଁକି ଏମିତି ହେଉଛ?
ନା ନା, ମୁଁ କାହିଁକି ଦୁଷ୍ଟ ହେବି ଯେ?
ମୁଁ ତୁମକୁ କହୁଛି ଲୋ, ମୋତେ ଛାଡ଼ିଦିଅ, ମୋତେ ଯିବା ପାଇଁ ଦିଅ ଲୋ।
ମୁଁ କହିଲି ପରା ମୁଁ ତମକୁ ଭଲ ପାଇବି, ନହେଲେ ନା ତାହେଲେ ଗୋଟିଏ କଥା କହୁଛି, ତୁମେ ଯଦି ମୋତେ ଭଲ ନ ପାଇବ ନା, ତାହେଲେ ନା ଏଇ ପାଣି ଭିତରେ ମୁଁ ଡେଇଁ ପାରିବି।
କ'ଣ? ଆଚ୍ଛା, କ'ଣ କରିବ? ଏଇ ପାଣି ଭିତରେ ଡେଇଁ ମରିବ?
ହୁଁ।
ଆରେ ଯାଉନ, ମୁଁ କ'ଣ ତୁମକୁ ଜାବୁଡ଼ିକି ଧରିଛି?
ତାହେଲେ ଠିକ ଅଛି, ମୁଁ ସେ ପାଣି ଭିତରେ ନା ଡେଇଁ ପଡ଼ିବି।
ଆରେ ଯାଉନ। ଆରେ ଯାଉନ।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି, ଯାଉଛି।
ଆରେ ଯାଅ। ଆରେ ଯାଉନ।
ମୋତେ ଜମାରୁ ବି ଡାକିବ ନାହିଁ।
ଡାକିବିନି ପରା, ଯାଅ। ସତରେ ଏ କ'ଣ ଚାଲିଗଲେ? ଆରେ ସେ ଯଦି ଆତ୍ମହତ୍ୟା କରିଦିଅନ୍ତି ତାହେଲେ ନାରୀ ହତ୍ୟା ଦୋଷ ମୋତେ ଲାଗିଯିବ ଯେ। ଆରେ ନା ନା, ତାଙ୍କୁ ଯେମିତି ହେଲେ ବି ମୋ ପାଖକୁ ଡାକିବାକୁ ପଡ଼ିବ। ଆଲେ ଏ ପ୍ରାଚୀ, ପ୍ରାଚୀ, ଆଲେ ଏ ପ୍ରାଚୀ, ଆରେ ମୁଁ ତୁମକୁ ମଧ୍ୟ ଭଲ ପାଉଛି ଲୋ, ଚାଲି ଆସ ମୋ ପାଖକୁ। ଆଲେ ପ୍ରାଚୀ, ପ୍ରାଚୀ, ଆରେ ଶୁଣୁଛ ନା? ଆଲେ ପ୍ରାଚୀ,
କ'ଣ ପାଇଁ ମୋତେ ଡାକିଲ?
ଆରେ କିଏ ଡାକିଲା?
କ'ଣ ପାଇଁ ଡାକିଲା?
ମୁଁ ଡାକିଲି?
ହଁ।
ନା ତ, ମୁଁ ଡାକିନି।
ତାହେଲେ ଠିକ ଅଛି, ତାହେଲେ ମୁଁ ପୁଣି ଥରେ ଚାଲି ଯାଉଛି।
ଆରେ ଯାଉନ। ଆଲେ ପ୍ରାଚୀ,
କ'ଣ ହେଲା?
ଆରେ କିଏ ତୁମକୁ ଡାକିଲା?
ତାହେଲେ କ'ଣ ମୁଁ ଭୁଲ ଶୁଣିଛି?
ଆରେ ତୁମେ ଭୁଲ ଶୁଣିଛ, ମୁଁ ତ ତୁମକୁ ଡାକୁନି।
ନା ନା, ମୁଁ ଭୁଲ ଶୁଣିନି।
ଆରେ ନା ନା, ମୁଁ ତୁମକୁ ଡାକୁନି।
ଆପଣ ହିଁ ମୋତେ ଡାକିଥିବେ।
ନା ନା, ଆରେ ଯାଉନ।
ନା ନା, ମୁଁ ଭୁଲ ଶୁଣିନି। ସତ କହିଲ?
ଆରେ ସତ କହୁଛି, ମୁଁ ତୁମକୁ ଡାକିନି, ହେଲା, ତମେ ଯାଇପାର।
ନା, ତୁମେ ନିଶ୍ଚୟ ଡାକିଛ ମୋତେ।
ଆରେ ନା କହିଲି ପରା।
ତାହେଲେ ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଆରେ ଯାଅ।
ଏଇଥର ପୁଣି ମୁଁ ପାଣିରେ ଡେଇଁ ପଡ଼ିବି ନିଶ୍ଚୟ, ସତ କହୁଛି, ଆଉ ପୁଣି ଫେରି ଆସିବି ନାହିଁ।
ଆରେ ଯାଉନ। ଆରେ ଯାଅ। ଆସିବନି?
ହୁଁ।
ଆରେ ଯାଉନ।
ଠିକ ଅଛି ତାହେଲେ।
ଆଲେ ଟିକେ ରହ, ଟିକେ ରୁହ। ଆଲେ କାହିଁକି ଏମିତି ଅବୁଝାଉଛ ଲୋ?
ହୁଁ।
ଟିକେ କହିଦେଲାରୁ କ'ଣ ତୁମେ ଚିଡ଼ଚିଡ଼ ହେଇକି ପଲାଉଛ?
ହଁ।
ଆଲେ ମୁଁ ମଧ୍ୟ ତୁମକୁ ଭଲ ପାଉଛି ଲୋ।
ଇମା ସତରେ?
ଆରେ ହଁ, ପ୍ରଥମ ଦେଖାରେ ହିଁ ମୁଁ ତୁମକୁ ଭଲ ପାଉଥିଲି ଲୋ। ଆରେ ମୁଁ ଭାବୁଥିଲି ତୁମେ କେତେ ମୋତେ ଭଲ ପାଉଛ ବୋଲି। ଆରେ ହଁ।
ସତରେ? ଏ ବୀର, ତୁମେ ସତ କହୁଛ?
ଆରେ ହଁ। ଆରେ ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଉଛି।
ଏ, ତୁମେ ଥଟ୍ଟା ମଜା ତ କରୁନ?
ଆରେ ନା ନା, ମୁଁ ଥଟ୍ଟା ମଜା କରୁନି ଲୋ। ଏ ମୋ ଜୀବନଠୁ ବେଶୀ ତୁମକୁ ଭଲ ପାଉଛି ଲୋ।
ଏ ମା,
ଆରେ ମୋତେ ବିଶ୍ୱାସ କର।
ତୁମେ ସତରେ ମତେ ଭଲ ପାଉଛ?
ଆରେ ହଁ।
ଏ, ଆଉ ପୁଣି ଥରେ କହିଦିଅ ମତେ ଭଲ ପାଉଛି ବୋଲି, ମୁଁ ଭାରି ଖୁସି ହେଇଯିବି।
ଆରେ କୁହ। ଆରେ ଆରେ ପୁଣି ଥରେ ନୁହେଁ, ମୁଁ 100 ଥର କହିବି ମୁଁ ତୁମକୁ ଭଲ ପାଉଛି ବୋଲି।
ସତରେ?
ଆରେ ହଁ।
ଏଇ,
ଆରେ କୁହ।
ମୋ ମନ କିଣି ନେଲ ରସରାଜ ପ୍ରସାଦ।
ଆରେ କୁହ।
ଶୁଣୁଛ ନା?
ଆରେ ଶୁଣୁଛି।
ମୋ ମନ କିଣି ନେଲ ରସରାଜ ପ୍ରସାଦ, ସଦାବେଳେ ଧାଉଁଥିବ ଘୁଞ୍ଚାଇଲ ପ୍ରସାଦ।
ସ୍ୱାଦରେ ଆଦର କରି ହୋଇଲ ପସନ୍ଦ, ତୁମେ ଜୀବନର ମିତ ନ ହେଉ ବିବାଦ, ତୁମେ ରତି ମୁହିଁ ମଦନ।
ହୋ ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ,
ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।
ପ୍ରେମ ପ୍ରାଚୀ କାହାଣୀ।
ଆଲେ ପ୍ରାଚୀ, ମୁଁ ହିଁ ଖୋଜୁଥିଲି ଧନ ଏପରି ସୁନ୍ଦରୀ, ଏଇ ହୃଦୟରେ ତୁମେ ରହିଲ ଚତୁରୀ।
ହଁ,
ମୁଁ ହିଁ ଖୋଜୁଥିଲି ଧନ ଏପରି ସୁନ୍ଦରୀ, ଏଇ ହୃଦୟରେ ତୁମେ ରହିଲ ଚତୁରୀ।
ମୋ ଇଚ୍ଛାକ ପୂର୍ଣ୍ଣ ହେଲା ନବୀନ କିଶୋର, ସାତ ରଙ୍ଗ ସାତ ସୁରେ ବାଜିବ ଘୁଙ୍ଗୁର।
ସପନରେ ଦେଖିଥିଲି ସବୁ ତ ପାଇଲି, ତୁମେ ମୋ ମୟୂର ପକ୍ଷୀ ମଧୁର କୋଇଲି, ତୁମ ଦନ୍ତେ ହୀରା ଝରଣା।
ଓ ତୁମେ ପ୍ରାଣକାନ୍ତ ଜୀବ ଜୀବନ, ତୁମେ ପ୍ରାଣକାନ୍ତ ଜୀବ ଜୀବନ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।
ତୁମେ ପ୍ରାଣକା। ଆରେ ପ୍ରିୟା, ଆରେ ବେଶୀ ସମୟ ହେଇଗଲା ଲୋ, ମୋତେ ସିଆଡ଼େ ଯିବାକୁ ହେବ ଅଛି ଜାଣିଛ ନା?
ହଁ।
ଆରେ ପ୍ରିୟା, ମୁଁ ତୁମକୁ କଥାଟିଏ କହିବା ପାଇଁ ଚାହୁଁଛି ଲୋ, ତୁମେ ରାଗିବନି ତ?
ହଁ, କଣ? ନା।
ଆରେ ମୁଁ ତୀର୍ଥ ଭ୍ରମଣ ପାଇଁ ଯିବାକୁ ଚାହୁଁଛି।
ତୀର୍ଥ ଭ୍ରମଣ ହେଲେ କଣ ପାଇଁ?
ଆରେ ହଁ, କ'ଣ ପାଇଁ ମାନେ ମୋ ପିତାଙ୍କୁ ବିଦାୟ ମାଗି ଆସିଥିଲି ଲୋ, ହଠାତ୍ ତୁମ ଚିତ୍କାର ଶୁଣି ମୁଁ ତୁମ ପାଖକୁ ଆସିଥିଲି।
ହଁ ହଁ, ସତରେ?
ଆରେ ହଁ, ହେଲେ ପ୍ରିୟା, ମୋତେ ବିଦାୟ ଦିଅ।
ହଁ, ବିଦାୟ?
ହଁ ପ୍ରିୟା।
ତାହେଲେ ଠିକ ଅଛି ବୀର।
ଆରେ ଶୁଣ ନା।
ହଁ, ଶୁଣୁଛି।
ଆରେ ପ୍ରିୟା,
କଣ ହେଲା?
ଏଇ ପ୍ରଥମ ଦେଖାର ପ୍ରଥମ ସ୍ମୃତି ମୁଁ ତୁମକୁ ଦେବା ପାଇଁ ଚାହୁଁଛି ଲୋ,
ହଁ,
ତୁମେ ମନା କରିବନି ତ?
ନା ନା, ମୁଁ ମନା କରିବି ନାହିଁ।
ଏ ପ୍ରିୟା, ତାହେଲେ ନିଅ ଲୋ ଏଇ ମୋ ହସ୍ତର ସୁବର୍ଣ୍ଣ ମୁଦ୍ରିକା ରଖିଥାଅ ପ୍ରିୟା।
କଣ ହେଲା? ତାହେଲେ ଠିକ ଅଛି।
ତାହେଲେ ନିଅ ପ୍ରିୟା,
ହଁ ବୀର,
ତୁମ ହାତ ଦେଖାଅ, ମୁଁ ଏଇଟା ତୁମ ଆଙ୍ଗୁଳିରେ ପିନ୍ଧାଇ ଦେଉଛି।
ତାହେଲେ ଠିକ ଅଛି।
ଫେରି ଆସିବ ତ?
ମୁଁ ଶୀଘ୍ର ଫେରି ଆସିବି ପ୍ରିୟା, ଏଥର ମୋତେ ବିଦାୟ ଦିଅ।
ତାହେଲେ ଠିକ ଅଛି ବୀର, ତାହେଲେ ମୁଁ ତମକୁ ଅପେକ୍ଷା କରିଥିବି ତାହେଲେ।
ତାହେଲେ ମୁଁ ଆସୁଛି ଲୋ।
ତାହେଲେ ଠିକ ଅଛି।
ତାହେଲେ ଆସୁଛି ପ୍ରିୟା।
ତାହେଲେ ଠିକ ଅଛି। ତାହେଲେ ଏ ବୀର, ତାହେଲେ ଯିବା ତାହେଲେ। ଏ ମା, ମୁଁ ଯୋଉ ମଣିଷକୁ ଖୋଜୁଥିଲି ମୁଁ ତାଙ୍କୁ ପାଇସାରିଛି। ହେଲେ ସେ ତ ତୀର୍ଥ ଭ୍ରମଣ କରିବା ପାଇଁ ଯାଇଛନ୍ତି, ହେଲେ କେବେ ଫେରି ଆସିବି? ହେଲେ ମୋତେ ସେଇ ଚିନ୍ତା ଲାଗୁଛି। ହେଲେ ଅତି ଶୀଘ୍ର ସେ ଫେରି ଆସନ୍ତୁ, ମୁଁ ତାଙ୍କୁ ଅପେକ୍ଷା କରିଥିବି। ତାହେଲେ ଠିକ ଅଛି, ମୁଁ ତାହେଲେ ଚାଲିଯାଏ ତାହେଲେ।